ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର ଦଶମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ବାସ୍ତୁ ଦୋଷ ଜନିତ ରୋଗ ସମ୍ପର୍କରେ। ବାସ୍ତୁ ଦୋଷ ଜନିତ ରୋଗ ସମ୍ପର୍କରେ ଆଲୋଚନା କରିବା। ଗୃହରେ ବାସ୍ତୁ ଦୋଷ ରହିଲେ ଗୃହରେ ବାସ କରୁଥିବା ସଦସ୍ୟମାନଙ୍କୁ ବିଭିନ୍ନ ରୋଗଜାତ ହୁଏ। ଯେତେ ଔଷଧ ଖାଇଲେ ବି ରୋଗ ଭଲ ହୁଏ ନାହିଁ। ଯଦି ବା ଭଲ ହୋଇଯାଏ, ପୁନର୍ବାର ପୁଣି ହୁଏ। ତେବେ ବାସ୍ତୁଦୋଷର ପ୍ରତିକାର କଲେ ଔଷଧ ଭଲ କାମ କରେ ଓ ରୋଗ ଶୀଘ୍ର ଆରୋଗ୍ୟ ହୋଇଯାଏ। ତେବେ ଆସନ୍ତୁ ଜାଣିବା କେଉଁ ଦୋଷରୁ କେଉଁ ରୋଗ ହୁଏ। ଏକ, ଗୃହର ସିଡ଼ି ତଳେ ଶୌଚାଳୟ ଥିଲେ ଅଗ୍ନି ଭୟ ହୁଏ। ଦୁଇ, ଗୃହର ଅନ୍ୟ ଦ୍ୱାର ନଥାଇ କେବଳ ଅଗ୍ନିକୋଣରେ ଦ୍ୱାର ଥିଲେ ଅଗ୍ନିଭୟ ହୁଏ। ତିନି, ଗୃହର ଉତ୍ତର ପଟେ ବାୟୁ କୋଣରେ ମୁଖ୍ୟ ଦ୍ୱାର ଥିଲେ ଅଗ୍ନିଭୟ ହୁଏ। ଚାରି, ଘରେ ଭଙ୍ଗା ଖଟ, ଭଙ୍ଗା ଚୌକି, ଅଚଳନ୍ତି ଘଣ୍ଟା, ଭଙ୍ଗା ଚିନାମାଟିର ପାତ୍ର, ଭଙ୍ଗା ବୋତଲ ଜମା ହୋଇ ରଖିଲେ ଗୃହର ସଦସ୍ୟମାନଙ୍କ ଭିତରୁ କେହି ଜଣେ ଅକର୍ମଣ୍ୟ ହୋଇଯାଆନ୍ତି। ପାଞ୍ଚ, ଗୃହର ଅନ୍ୟ ଦ୍ୱାର ନଥାଇ ଦକ୍ଷିଣ ଦିଗ ନୈଋତ କୋଣରେ ମୁଖ୍ୟ ଦ୍ୱାର ଥିଲେ ଗୃହର ସଦସ୍ୟମାନଙ୍କ ମଧ୍ୟରୁ କାହାରି ଆକସ୍ମିକ ମୃତ୍ୟୁ ହୁଏ। ଛଅ, ଗୃହର ଦକ୍ଷିଣ ଦିଗ ଖାଲ ହେଲେ ଗୃହର ସଦସ୍ୟମାନଙ୍କୁ କାହାର ମଧ୍ୟରୁ ଆକସ୍ମିକ ମୃତ୍ୟୁ ଘଟେ। ସାତ, ଗୃହର ନୈଋତ କୋଣରେ କୂଅ, ନଳକୂଅ, ଜଳଭଣ୍ଡାର ଥିଲେ ଗୃହର ସଦସ୍ୟମାନଙ୍କ ମଧ୍ୟରୁ କେହି ଆତ୍ମହତ୍ୟା କରେ। ଆଠ, ଗୃହର ପୂର୍ବକୁ ମୁଖ୍ୟ ଦ୍ୱାର ଥିବ, ପାଚେରୀ ଅଗ୍ନିକୋଣରେ ଫାଟ ଥିବ, ଐଶାନ୍ୟ କୋଣ ନୀଚ ହୋଇଥିବ, ବାୟୁ କୋଣରେ କୂଅ ଥିବ, ନୈଋତ କୋଣ ଢାଲୁ ଥାଇ ଫାଟ ହୋଇଥିବ, ପଶ୍ଚିମ ଖୋଲା ସ୍ଥାନ ଥିବ, ପାଚେରୀର ଅଗ୍ନିକୋଣ କିମ୍ବା ନୈଋତ କୋଣରେ ଫାଟ ଥିବ ବା ଫାଟକ ଥିବ, ତେବେ ଗୃହର ସଦସ୍ୟମାନଙ୍କ ମଧ୍ୟରୁ କେହି ଆତ୍ମହତ୍ୟା କରିବ। ଏବେ ଆସନ୍ତୁ ଆଜି ଦିନଟି କେମିତି କଟିବ ଆପଣମାନଙ୍କର ସେ ବିଷୟରେ ଜାଣିବା। ମେଷ, ବନ୍ଧୁ ସାହାଯ୍ୟ। ବୃଷ, ଆତ୍ମୀୟତା ବୃଦ୍ଧି। ମିଥୁନ, ଖୁସି ଖବର ପାଇବେ। କର୍କଟ, ଅପମାନ। ସିଂହ, ପ୍ରୀତି ବୃଦ୍ଧି ହେବ। କନ୍ୟା, ଆୟ ବୃଦ୍ଧି। ତୁଳା, ବନ୍ଧୁ ଲାଭ କରିବେ। ବିଛା, କଳହ ଅନର୍ଥରେ ସମୟ କଟିବ। ଧନୁ, ସ୍ୱାସ୍ଥ୍ୟ ଲାଭ ହେବ। ମକର, ସମ୍ମାନିତ ହେବେ। କୁମ୍ଭ, ଆର୍ଥିକ ଲାଭ ହେବ। ମୀନ, ଶାରୀରିକ କଷ୍ଟ ପାଇବେ। ଯଦି ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଶିକ୍ଷଣୀୟ ହୋଇଥାଏ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।